ଜରିଗା।
ସେଇ ସବାରିରେ ମୁଁ ଯିବି ସେ ପାରି।
ପୁରା ମୁଦଗୁରିଆର କହିଛି ଗାଡ଼ିଟା ନୁହଁ?
1,30,000।
ଇଏ ମା, 1,30,000। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my channel. ଏଠି ଗାଡ଼ି ପୂଜା ଚାଲିଛି। ଆପଣମାନେ ଭାବୁଥିବେ ଦିଦିଙ୍କ ଘରୁ ନୂଆ ଗାଡ଼ି ଆସିଲା ନା କ'ଣ? ନା ନା, ଆମର ନୂଆ, ଆମର ତ ଅଲରେଡ଼ି ଅଛି, ଆପଣମାନେ ଜାଣିଛନ୍ତି। ତ ଏଇ ଯେ ଦମ୍ପତି ଠିଆ ହେଇଛନ୍ତି ନା, ସେ ତାଙ୍କର ଗାଡ଼ି ଏଟା। ତ ଆମ ପାଖ ଗାଁରେ ୟାଙ୍କ ଘର। ତ ଆମ ପାଇଁ ଆଜି ବହୁତ ବଡ଼ ଦିନ, କାହିଁକି ନା ସନ୍ତୋଷୀ ମା ମନ୍ଦିରରେ ପ୍ରଥମ ଥର ପାଇଁ ଗାଡ଼ି ପୂଜା ହେଉଛି। ତ ମୋତେ 8 ଦିନ ଆଗରୁ ସେ କହିଲେଣି, ତ ନନାଙ୍କର ସମୟ ହେଉନଥିଲା। ଆଉ ଶେଷରେ ପରିଶେଷରେ ଆଜି ଗାଡ଼ି ପୂଜା ହେଉଛି। ଚାଲନ୍ତୁ ଆଜିର ଭିଡ଼ିଓ ଦେଖିବେ ଆଉ ଏନ୍ଜୟ କରିବେ। ଭଲ କି ନନା ମନ୍ତ୍ର ପଢ଼, ଏରକମ ମୋ ଛୁଆ ଗାଡ଼ି ତାର ଭଲରେ ଭଲ ରହିବ। ପ୍ରଥମେ ଏଇଠି ପୂଜା କଲ ନା? ଯାଅ, ମା ସନ୍ତୋଷୀ ଭରସା ରଖିଛ, ସେତିକି ବଡ଼। ବାବା, ମୋ ଛୁଆ କି ମାଆଙ୍କ ପାଇଁ ଆଣିଛ ନା? ଆଉ ତାହେଲେ ଯାଅ, ଆଉ ଭଲ ହେଇଛି ଆମର ଚୁଡ଼ା ଗୋଳିବା ପାଇଁ। ଯା, ମା ସବୁବେଳେ ସାହା ହୁଅନ୍ତୁ ତମେ। ତା ନନା ହେଇଛି, ତା ଧୂପଟା ଲଗେଇ ଦେଇକି ତାକୁ ଧରେଇ ଦେଇ ଯାଇଛନ୍ତି। ସିଏ ତାର ଜଳି ଜଳି ତା ହାତ ଯାଇ ପହଞ୍ଚିଗଲାଣି। ସିଏ ତାର ଇଆଡ଼େ ଯାଉଛି, ଇଆଡ଼େ ଯାଉଛି। ଏଇ ଆଇଲେ ସେ, ଥରକେ ଥରକେ ଯିବ, ସିନ୍ଦୁର ଆଣିବ, ଥରକେ ଥରକେ ଚାଉଳ ଆଣିବ। ତ ଏଠି ଆମର ଗାଡ଼ି ପୂଜା ଚାଲିଛି। ତ ସାଙ୍ଗମାନେ ଦେଖନ୍ତୁ, ଆପଣ ମୋ ଜାଗାରେ ରହିକି ଥରେ ଭାବନ୍ତୁ, ଆମେ ଯେ ଉଦ୍ଦେଶ୍ୟରେ ସନ୍ତୋଷୀ ମନ୍ଦିର ତିଆରି କରିଥିଲୁ, ତ ଆସ୍ତେ ଆସ୍ତେ ସେଇଟା ସ୍ପ୍ରେଡ଼୍ ହେବାରେ ଲାଗିଛି। ମନକୁ ବହୁତ ଶାନ୍ତି ଲାଗୁଛି ଯେ ପୂଜା ହେଉଥିଲା, ତାପରେ ଆମେ ପୂଜା କରୁଥିଲୁ, ତାପରେ ଲୋକମାନେ ଆଣି ଗୁଆ ପଇସା ବସେଇଲେ, ତାପରେ କିଏ ଜୁହାର ହେଇତେ ଆସୁଛି, କିଏ କ'ଣ ଦାନ ଦେଉଛି, କିଏ ଗାଡ଼ି ପୂଜା କରୁଛି। ଏଇଟା ପ୍ରଥମ ଗାଡ଼ି ପୂଜା, କେତେ ଖୁସି ଲାଗୁଥିବ କୁହନ୍ତୁ ତ ଦେଖି। ମୋ ଜାଗାରେ ଆପଣ ରହିକି ଥରେ ଭାବନ୍ତୁ। ତ ଦେଖିଲେ ନା, ଏମିତି ପିତ୍ତଳର ଗୋଟେ ଗାମଲା ଟାଇପ୍ର ନେଇକି ଆସିଛନ୍ତି ମାଆଙ୍କୁ ଦାନ ଦେବା ପାଇଁ। ତାକୁ ଅନେକ ଧୋଇଦେବୁ, ପିମ୍ପୁଡ଼ି ଆଉ। ଜୟ ସନ୍ତୋଷୀ।
ଚନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପଶ୍ୟାତମତରଙ୍ଗଲୋଳଗଣ୍ଡସ୍ଥଳं ଦନ୍ତାଘାତୋଦ୍ଧାର୍ଯ୍ୟାଦ୍ରୈ ସିନ୍ଦୁର ଶୁଭାକର ବନ୍ଦେ ଷୋଡ଼ଶାସ୍ତ ଗଣପତି ସିଦ୍ଧିରଦୁ କାମଦम्। ଆୟୁର୍ଦେହି ଯଶୁର୍ଦେହି ଶ୍ରିୟं ଦେହି ତମେବ ଚ। ହେ ପୁତ୍ର ପୌତ୍ର ପୌତ୍ରାନ୍ତ ପ୍ରଦାୟନି ମାତନ୍ମେ ମଧୁକୈଟ ଭଗ୍ନ ମହିଷା ପ୍ରଣାପହା ରୁଦ୍ରମେ ହେ ପୁଷ୍ପାଣି ଭୌଷଡ଼ मध्ये ଶତାବ୍ଦୀ ମଣିମସ୍ତୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତଂ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରଭେ ନମଃ। ପିତା ଧର୍ମ ପିତା ସର୍ଗ ପିତରି ପରମ ତପ ପିତର୍ୟାମାତ୍ୟಂ ସର୍ବକାର୍ଯ୍ୟେ ସକୁଟୁମ୍ଭବ। ଏ ଦେଖି ନମସ୍କାର। ସେଠି କ୍ରିୟତେ ଧନି ସଂମୟା ମର୍ମାଣତେ କ୍ରିୟତେ ଧନି ସଂମୟା।
ହେ ନନାକୁ ଦିଅନି, ତାର ବହୁତ ପଇସା। ଖୁସାମତ କରି କରି ମୁଁ ଡାକିବି ନନାକୁ। ନନା ଆସ ନା ବାବା, ସେଟା ବ୍ରାହ୍ମଣଙ୍କ ପ୍ରାପ୍ୟ ଧନ, ତମେ ଭଲ ରଖିଥାଅ ତମେ ସବୁ। ହଁ, ଦାନ ବାକ୍ସ ନା। ମୋ ଛୁଆ ତ କିସ କଲେ, କେତେବେଳେ ଫାଙ୍କା ପାଇଁ ଆସୁନ ତମେ ଗୁଡ଼ାକ ଶୁକ୍ରବାରିଆ।
ଏଇ ଶୁକ୍ରବାର, ଏଇ ଶୁକ୍ରବାର କେତେ ହବ?
ହଁ, ଏସବୁ କ୍ଷୀରି ହବ। ଏ ଶୁକ୍ରବାର ଫାଙ୍କା ପାଇଁ ଆଇବ ଏବେ ଛୁଆ। ହଁ।
ଏସବୁ ଶୁକ୍ରବାର ସିଫ୍ଟ କରିବି।
ଦେଇଛନ୍ତି।
କାଲି ଯିବାକୁ ମରିବ।
ହଁ ନା, ଆଉ ଏ ଶୁକ୍ରବାର ଯୋଉ ଯେ ଦିଦି ଦେଇଛନ୍ତି ହବ।
ମୁଁ କହୁଛି ସିଫ୍ଟ କରିବି ଏ ଶୁକ୍ରବାର।
ହଉ ହଉ, ଠିକ ଅଛି। ସତରୁ ମିଠା କେମିତି ଆଇଛ ନା? କି କଥା ଲୋ, ମୁଁ ଗୋଟେ ଖୁସିରେ କହିଦେନି ଛୁଆଟାକୁ ମୋର।
ଆଉ
ହଁ, ଆଉ ଭୋଗ ଗୁଡ଼ାକ ନେ, ଜର ପୁରେଇ ଦିଅ, ସେ ଜର ପୁରେଇ ଦେଇକି ଭୋଗଟା ନେଇଯା। ସେଇଟା ମାଆଙ୍କ ନାଗି ଯେ ଜିନିଷଟା ଆଣିଛ, ସେଇଟା ବହୁତ ଦରକାର ନା। ଏ ଯେ ଭୋଗରା ଦେଖୁନା, ଷ୍ଟିଲ୍ ଇଏ ସିଏ ତାକୁ ସବୁ ଇଏ କରୁଛେ। ଏ ଶୁକ୍ରବାର ଯେ ଟାଇମ୍ ଚାଲିବ। ଏଁ ଏଟା ପୁରା ଆମ ଗାଡ଼ି ଭଳିଆ ହେଇଛି ନା? ହେଁ, ସେଇଟା ନା କ'ଣ? ଏଟା ସ୍ପ୍ଲେଣ୍ଡର, ଏଟା
କମ୍ପାନୀ ଅଲଗା, ଇଞ୍ଜିନ୍ ସମାନ।
ହଣ୍ଡା ସାଇନ୍ ଆମ କାଳିଆ ଛୁଆ ଗାଡ଼ି କି?
ଇଞ୍ଜିନ୍ ସମାନ।
ହଣ୍ଡା ସାଇ। ଓହୋ, ହେ ନା କି ସବୁ ପୁରା ମୁଦଗୁରିଆର କହିଛି ଗାଡ଼ିଟା ନୁହଁ?
1,30,000।
ଏ ମା, 1,30,000 ରେଟ୍ ବଢ଼ିଗଲାଣି ଗାଡ଼ି।
ନାଇଁ।
ଇନଷ୍ଟଲମେଣ୍ଟ।
ନେଟ୍ କେସ୍ଟା ନେଟ୍ କେସ୍ଟା 92।
40 ପଡ଼ିଯିବ।
ରେଟ୍ ବଢ଼ିଯାଇଛି ବେ।
ନେଟ୍ କେସ୍ଟା 92।
ନେଟ୍ କ୍ୟାସ୍ 92, 1,30,000। ଗାଡ଼ିଟା ହିଁ ସୁନ୍ଦର ହେଇଛି। ତା କଦଳୀ ଗୁଡ଼ାକ ନିଅ ନା ଲୋ, ତାକୁ ପୁରା ବାଟି ଦେବୁ ଯାକ ଚୁପା ରଖ, ସେଇ କଦଳୀ ସହ ବାଟି ଦେଇକି କରିଦେବୁ। ତାକୁ ଦେଇଦେଲେ ନେଇଯାଅ। ଭଣ୍ଡାଟା ବଡ଼ଟା ଅଛି, ନେଇଯାଅ। ଦୁଇଥର ହବ ସ୍ୱାମୀ ସ୍ତ୍ରୀର। ଆଉ ନେଇଯାଅ, ଖାଇବ। ବାଡ଼ି ଜିନିଷ କାହିଁକି କହୁଛ? ଖାଲି ଗୋଟେ କଦଳୀ ଫେଣା ରଖ, ଆଉ ସବୁ ଦେଇଦିଅ। ସେଇଟା ରଖ, ସେଇଟା, ହଁ, ଆଉ ସବୁ ଦେଇଦିଅ। ହଁ, ନେଇଯାଅ, ତୁ ଛଡ଼ା ଖାଇବେ। ଗୁଡ୍ ଇଭିନିଂ ସାଙ୍ଗମାନେ। ପୁରା ସନ୍ଧ୍ୟା ହେଇଗଲାଣି, ଦେଖୁଛ ନା? ପାଖିର ଟ୍ରେନିଂ ପିରିୟଡ଼ ଚାଲିଛି। ପାଖି ଯାଇଛି ଝୁଣା ଲଗେଇକି ଚାରିଆଡ଼େ ବୁଲେଇବ। ସେତିକି ଗେଟ୍ ପାଖ ଟିକେ ବୁଲେଇବା, ଘର ଟିକେ ବୁଲେଇକି ନେଇଆ। ତାକୁ ଟିକେ ଟିକେ ଶିଖା ଚାଲିଛି। ମୁଁ ଆସିବି ନ ଆସିପାରିବି ଯେତେବେଳେ, ସିଏ ଟିକେ ଚଳେଇଦେବ। ମା ତ ପାରୁନାହାନ୍ତି, କଙ୍କାଳ ଧରୁଛୁ ମାଙ୍କର ତ, ସେଇଥିପାଇଁ ତାର ଟିକେ ଟିକେ ସବୁ ଜିନିଷ ମୁଁ ଟିକେ କରୁଛି, ତାକୁ ଟିକେ କରିବାକୁ ଦେଉଛି। ଆଉ ସକାଳେ ଯାହା ତ କରିଥିଲି, ଆଉ ଖାଇବାରେ ଆଉ କିଛି ଦେଖେଇଲିନି, କାହିଁକିନା ସିମ୍ପଲ୍ ସିମ୍ପଲ୍ କଥା। ମେନ୍ କଥା ହେଉଛି ନାତି ଟୋକା ଆସିଛି ତ ତା ସହିତ ମଜାମସ୍ତି କରିବା ବାହାରି ହେଉଛି। ଆଉ କ୍ୟାମେରା ଉଠା, ଭିଡ଼ିଓ କର, ଟାଇମ୍ ହେଉଛି ଯେ କିନ୍ତୁ ମନ ହେଉନି। ଆଉ ସକାଳୁ ଚଟାଚଟ ଖିଆ, ଘର ଟିକେ ବୁଲେଇବା, ସକାଳୁ ଟିକେ ଚଟାଚଟ ଖାଇ ଖୁଆ ଦେଇକି ତା କକା ଏକା ବାହାରିଗଲା, ତା ପାଖକୁ ଯିବାକୁ ପଡ଼ୁଛି। ତା ଛୁଆକୁ ଟିକେ ଧରିଲୁ, ମଜାମସ୍ତି ଟିକେ କଲୁ, କଥା ଟିକେ ହେଲୁ, କାରଣ ଛୁଆଟା ଟିକେ ପେନ୍ ହେଉଛି, ନୂଆ ନା ତ ଉଠି ବସି ପାରୁନି, ପେନ୍ ହେଉଛି। ତ ଆମେ ଟିକେ ଧରି ନେଉଛୁ। ରାତି ସାରା କାନ୍ଦୁଛି, ତାକୁ ଶୋଇବାକୁ ଦେଉନି। ଆମେ କହୁଛୁ ଆମେ ଟିକେ ଧନ, ତୁ ଦିନରେ ଟିକେ ଶୋ। ଆଉ ଏମିତି କଥା। ତେଣୁ ସିମ୍ପଲ୍ ସେ ଖାଇବା ଥିଲା, ସେଥିପାଇଁ ଦେଖେଇ ନଥିଲି। ଆଉ ସେଥିପାଇଁ ଗୁଡ୍ ଇଭିନିଂ କରିଦେଲି। ସନ୍ଧ୍ୟା ହେଇଗଲା ତ ଶୁକ୍ରବାର ଏଇ ଯେଉଁ ଜାଣିଛନ୍ତି ସନ୍ତୋଷୀ ମା ବ୍ରତ ମୋର। ଆଉ ଚାଲନ୍ତୁ ମାଆଙ୍କୁ ଟିକେ ଦେଖେଇଦେବି। ହଁ, ମାଆଙ୍କୁ ଟିକେ ଦେଖନ୍ତୁ। ମା ସମସ୍ତେ ନମସ୍କାର କଲେ ନା, ଜୁହାର ହେଲେ ନା? ସକାଳେ ଟିକେ କରିଥିଲା, ଏବେ ଟିକେ କରିଦିଅନ୍ତୁ। ଏ ଆସିଗଲା ମୋ ଛୁଆ, ସିଧା ଯା, କଥା କହନି। ଆଉ ସେଥିପାଇଁ ତା ଟ୍ରେନିଂ ପିରିୟଡ଼ ଚାଲିଛି, ସେ ଟିକେ ସବୁ ଜିନିଷ କରୁଛି। ଚାଲନ୍ତୁ ଟିକେ ପ୍ରାର୍ଥନା କରିଦେବା ମାଆଙ୍କର, ତାପରେ ଆଳତି କରିବା। ଆଉ କକା ଖୁଡ଼ି ଆସିବେ କି ନାହିଁ, କାହିଁକିନା ତାଙ୍କ ଗାଁରେ ଚାଲିଛି ନା, ମୁନି ବସିଛି ତ ସେଠି ତାଙ୍କର ଭୋଜନ ସମାରୋହ ଚାଲିଛି। ତାଙ୍କର ଆର ଶୁକ୍ରବାର ଆସିନଥିଲେ, ଏ ଶୁକ୍ରବାର ଆସିବେ କି ନାହିଁ, କେତିକି ଝୁଣା ଧୂଆଁ କରିଦେଲା କଥା। ଆସିବେ କି ନାହିଁ ଜାଣିନି। ଆମେ ଖାଲି ବିଛେଇ ବୁଛା ଦେବା, ସବୁ ବସିବା। ତା ବଡ଼ ଆସିବ, ଆମ ଗାଁରେ ସେ ଲୋକ ଯିଏ ଆସନ୍ତି ସିଏ ଆସିବେ। ତ ଆଳତି କରିବା, ଦେଖିବା, ୱେଟ୍ କରିବା। ଏବେ ହେଲା 6ଟା ବାଜିବାକୁ 5 ମିନିଟ୍, 7ଟା 7:30 ପର୍ଯ୍ୟନ୍ତ ୱେଟ୍ କରିବା, ନହେଲେ ଆମେ ଆଳତି କରିଦେବା। ସେଠି ବସେଇଦେ, ଟାଇଲ୍ସ ବସିକି ବସେଇଦେ, ସେଠି ରଖିଦେ। ଆଉ ପାଖିକୁ ଟିକେ ଟ୍ରେନିଂ ଦିଆହେଉଛି, ତା ପାଖରେ ବସିକି ଭଜନ କଲେ ସିଏ ବି ମୋ ସହିତ ଭଜନ କରେ। କେତେ ବାଟ ଶିଖିଛି, ଚାଲନ୍ତୁ ଦେଖେଇବି। ସଖୀ ମୁଁ ଆଚାର ଖାଇବି ନାହିଁ, ସଖୀ ମୁଁ ଆଚାର ଖାଇବି ନାହିଁ, ଆଜି ପରା ଶୁକ୍ରବାର ଲୋ, ଆଜି ପରା ଶୁକ୍ରବାର ଲୋ, ସନ୍ତୋଷୀ ମା ବ୍ରତ ହେବ ମୋର ନଷ୍ଟ, ସନ୍ତୋଷୀ ମା ବ୍ରତ ହେବ ମୋର ନଷ୍ଟ, ଘଟିବ ବିପଦ ଘୋର। ସଖୀ ମୁଁ ଆଚାର ଖାଇବି ନାହିଁ। ଛଅ ଖଣ୍ଡ କାଠରେ ହେବ ସବାରି, ସେଇ ସବାରିରେ ମୁଁ ଯିବି ସେ ପାରି। ଆଉ ଥରେ।
ଛଅ ଖଣ୍ଡ କାଠରେ ହେବ ସବାରି।
ଜୋରିଗା।
ସେଇ ସବାରିରେ ମୁଁ ଯିବି ସେ ପାରି।
ଅଗଣା ଘର ଦାଣ୍ଡ ଦୁଆର ସତେ ଗଲା ପରେ ସବୁ ଖେଳ ଯିବ ମୋର ସରି।
ଛଅ ଖଣ୍ଡ କାଠ
ରେ ହେବ ସବାରି, ସେଇ ସବାରିରେ ମୁଁ ଯିବି ସେ ପାରି। ଯୌତୁକ ନେବି ନାହିଁ, ଖାଲି ହାତେ ଯିବି ନାହିଁ, ସାଙ୍ଗ ସାଥୀ ବାପ ଭାଇ ଛାଡ଼ି ଯିବି ଏକା ହୋଇ, ଛାଡ଼ି ଯିବି ଏକା ହୋଇ, ଅଫେରା ସବାରି ମୋ ଚାଲିବ ଥିରି। ଜୁରିଗା।
ସେଇ ସବାରିରେ ମୁଁ ଯିବି ସେ ପାରି।
ଅଗ
ଅଗଣା ଘର ଦାଣ୍ଡ ଦୁଆର ସତେ ଗଲା ପରେ
ସବୁ ଖେଳ ଯିବ ମୋର ସରି।
ସବୁବେଳେ ସେଇ ସବାରିରେ ମୁଁ ଯିବି ସେ ପାରି। କେଇଠି ସୁରଟା ଉଠୁଛୁ, କେଇଟା ପଢୁଛୁ, ଟିକେ ଦେଖେ। ହାତ ମାରିଦେଇ ମାନେ ହସ ଆଉ କୁତୁ କୁତୁ ହେଇଯାଉଛି ଖାଲି। କେଇଟା ସୁରଟା ଉଠୁଛୁ, କେଇଟା ସୁର ପଢୁଛୁ। ଏଇଟା ଅଛି ଲୋ।
ତ କେମିତି ଲାଗିଲା ସାଙ୍ଗମାନେ କହିବେ ପାଖିର ଗୀତ। ତ ତାର ଏବେ ଟ୍ରେନିଂ ପିରିୟଡ଼ ଚାଲିଛି, ଭଲ ଗାଉଛି ସେ। ଟିକେ ଥଣ୍ଡା ହେଇଯାଇଛି ତାକୁ, ନହେଲେ ସେ ଭଲ ଗାଏ। ଆଉ ଏଇ ସମୟଟା ଯଦି ତାକୁ ସେ ଫାଙ୍କା ଅଛି, ସ୍କୁଲରୁ ଆସିଲା, ଟିଭି ଟିକେ ଦେଖିଲା, ତାପରେ ତା ପାଠପଢ଼ା ଟିକେ କଲା, ମୁଁ ତାକୁ ନେଇ ଆସିଲି ମୋ ସାଙ୍ଗରେ। ଯଦି ପିଲାମାନଙ୍କୁ ଆପଣମାନେ ଛୋଟ ଭାବିକି ଆମେ କରିଦେବା, ସେ ବସିଥାନ୍ତି, ତ ସେମାନେ ଧରିଦେଇକି ମୋବାଇଲଟାକୁ ଧରିନେବେ। ତ ମୋବାଇଲ ଧରିନେବେ, ବାଇଚଗଲିଆ କଥା, ଆ ସହିତ ଲାଗିବେ, ତା ସହିତ ଲାଗିବେ। ସବୁବେଳେ ଯଦି ତାଙ୍କୁ ଏନଗେଜ୍ କରି ରଖିବେ ସବୁ କାମରେ, ଆପଣ ରାନ୍ଧନ୍ତୁ, କାଟନ୍ତୁ, ଝାଡ଼ୁ କରନ୍ତୁ, ପୂଜା କରନ୍ତୁ, ପ୍ରାର୍ଥନା କରନ୍ତୁ, ଆଳତି, ଯାହା କିଛି କରୁଛନ୍ତି, ତା ସହିତ ପୁଅ ହଉ ଝିଅ ହଉ ସମସ୍ତଙ୍କୁ ଏ ଶିକ୍ଷା ଦେବା ଦରକାର। ତ ଦେଖିବେ ପିଲାମାନେ ବେଶୀ ମୋବାଇଲ ପାଖକୁ ଯିବେନି କି ବେଶୀ ଟିଭି ପାଖକୁ ଯିବେନି, ଆଉ ସବୁ ଜିନିଷ ବି ସେମାନେ ଶିଖିଯିବେ। ତ ଆଶା କରେ ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ କମେଣ୍ଟ ଆଉ ଲାଇକ୍ଟେ କରିଦେବେ।